ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶାକୁ ପୁଣି ରେଡ୍ ଆଲର୍ଟ। ଅତି ପ୍ରବଳ ବର୍ଷାରେ ପୁଣି ବୁଡ଼ିବ ଉତ୍ତର ଓଡ଼ିଶା। 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଆସିବ ଲଘୁଚାପ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପୁଣି ବଢ଼ିବ ବର୍ଷା। ଉତ୍ତର ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟାରେ ଉତ୍ତର ଉପକୂଳ ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଆସନ୍ତାକାଲି ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଆଉ 17 ତାରିଖରେ ଅତି ପ୍ରବଳରୁ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ରେଡ୍ ଆଲର୍ଟ ଦିଆଯାଇଛି। ବାକି ଉତ୍ତର ଉପକୂଳର 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ 18 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ଏହି ସମୟରେ ବାରଣ କରାଯାଇଛି।
ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଆସନ୍ତା 48 ଘଣ୍ଟା ଅର୍ଥାତ୍ ଆମେ କହିପାରିବା ପ୍ରାୟ ସୋମବାର ସକାଳୁ ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପୁଣି ଥରେ ପ୍ରବଳ ବର୍ଷାକୁ ନେଇ ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଏବେଠାରୁ ଆଲର୍ଟ ମଧ୍ୟ ଦିଆଯାଇଛି। ସେପଟେ ଏବେ ବି ଉତ୍ତର ଓଡ଼ିଶା ଅର୍ଥାତ୍ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ ଅନେକ ବ୍ଲକ ବନ୍ୟାରେ ଉବୁଟୁବୁ ହେଉଥିବା ବେଳେ ପୁଣି ଥରେ ବଡ଼ ବର୍ଷା ଭୟ ସମସ୍ତଙ୍କ ମନରେ ଘାରିଛି। ତେବେ ଟିକେ ନଜର ପକାଇ ନେବା ଯେଉଁ ମ୍ୟାପ୍ ଗୁଡ଼ିକ ଦିଆଯାଇଛି ସେଥିରେ କେତେ ବର୍ଷା ରହିବ, କେଉଁ କେଉଁ ଜିଲ୍ଲାରେ ବର୍ଷାର ପରିମାଣ କିଭଳି ଭାବରେ ରହିବ ଏବଂ କି ଆଲର୍ଟ ଦିଆଯାଇଛି ଟିକେ ତା ଉପରେ ନଜର ପକାଇବା। ଯଦି ଆସନ୍ତା 24 ଘଣ୍ଟାର କଥା କହିବା ଅର୍ଥାତ୍ ରବିବାର ସକାଳ 8:30 ପର୍ଯ୍ୟନ୍ତ ଯଦି ଦେଖିବା, ବିଶେଷ କରି ଉତ୍ତର ସାଙ୍ଗକୁ ପଶ୍ଚିମ ଉପକୂଳରେ ଅଧିକ ବର୍ଷା ହେବା ନେଇ କୁହାଯାଉଛି। ତାରି ଭିତରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏବଂ ଭଦ୍ରକ ଉପରେ ଅଧିକ ନଜର ରହିଥିବା ବେଳେ ଯାଜପୁରରେ ମଧ୍ୟ ଆମେ ଯଦି କହିବା ବର୍ଷାକୁ ନେଇ ଆକଳନ କରାଯାଉଛି। ସେହିଭଳି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ସହିତ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ରହିବ। କିନ୍ତୁ ସବୁବେଳେ ନଜର ରହିଥାଏ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଉପରେ, କାରଣ ଏଇ 5 ଜିଲ୍ଲାରେ ଆମେ ଯଦି କହିବା ବନ୍ୟାକୁ ନେଇ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେଠି ବର୍ଷା ଛାଡ଼ିବାର ନାଁ ନେଉନାହିଁ। ଯେତେବେଳେ ବନ୍ୟା ପାଣି ଭିତରେ ଲୋକ ଉବୁଟୁବୁ ହେଉଛନ୍ତି, ବର୍ଷା ତାଙ୍କର ଦୁର୍ଦ୍ଦଶା ଆହୁରି ବଢ଼ାଇ ଦେଉଛି। ତେଣୁ ରବିବାର କିଭଳି ରହିବ ସ୍ଥିତି ଯଦି କହିବା, ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି, ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ଅଧିକ ହେବା ପାଇଁ ଯାଉଛି, ତାହା ଏକ ପ୍ରକାର ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାକୁ ରବିବାର ଆମେ ଯଦି କହିବା ପ୍ରାୟ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଆଶଙ୍କା କରାଯାଉଛି ରବିବାର ମଧ୍ୟ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଏହି 3 ଜିଲ୍ଲାରେ ରହିବ। ଏହା ସହିତ ଆମେ ଯଦି କହିବା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼, ଅର୍ଥାତ୍ ବିଶେଷ କରି ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯାହା ରହିଲା ସେଇଥିରେ ବର୍ଷା ହେବ ଏବଂ ଉପକୂଳରେ କେତେ ବର୍ଷା ହେବ ପାଖାପାଖି 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଛି। ତେଣୁ ଉତ୍ତର ଉପକୂଳରେ ଅଧିକ ବର୍ଷା ରବିବାର ଦିନ ରହିବ। କେତେ ତାରିଖ ନା 16 ତାରିଖରେ ଅଧିକ ବର୍ଷା ରହିବ ବା ଅଧିକ ବର୍ଷା ହେବା ନେଇ ରବିବାର ଆକଳନ କରାଯାଇଛି ଏହି ଜିଲ୍ଲାଗୁଡ଼ିକରେ। ଏବଂ ଯଦି 17 ତାରିଖ କଥା କହିବା, 17 ତାରିଖ ଅର୍ଥାତ୍ ଆମେ କହୁଛେ ସୋମବାରର କଥା। ସୋମବାର ଯଦି ଆମେ ଦେଖିବା ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। ପଶ୍ଚିମ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କିଭଳି ଭାବରେ ଚିତ୍ର ରହିଛି ତାହା ଆପଣ ସ୍ପଷ୍ଟ ଦେଖିପାରୁଛନ୍ତି, କାରଣ ଉତ୍ତର ଓଡ଼ିଶା ଉପକୂଳରେ ହିଁ ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ରହିବ ଏବଂ ଲଘୁଚାପର ପ୍ରଭାବରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଏଇ ଦୁଇ ଜିଲ୍ଲାରେ ଆପଣ ଦେଖୁଛନ୍ତି ପାଖାପାଖି 250 ମିଲିମିଟର ବା 200 ମିଲିମିଟରରୁ ଅଧିକ ବର୍ଷା ରହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ଏଇ ଦୁଇ ଜିଲ୍ଲାରେ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ସେତେବେଳେ ଆମେ କହିପାରିବା ରେଡ୍ ଆଲର୍ଟ ଦିଆଯାଇଛି। ତେଣୁ ପୁଣି ଥରେ ଉତ୍ତର ଓଡ଼ିଶାରେ ଥିବା ନଦୀଗୁଡ଼ିକ କଥା କହିବା, ସୁବର୍ଣ୍ଣରେଖା କଥା କହିବା, ବୈତରଣୀ କଥା କହିବା କିମ୍ବା ଜଳକା, ଆଖୁଆପଦା, ସବୁଠି ଯେତେବେଳେ ବନ୍ୟା ପାଣି ଅଧିକ ପ୍ରବାହିତ ହେଉଛି ପୁଣି ଥରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ଆକଳନ କରାଯାଇଛି। ସେପଟେ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ଏଥିରେ ମଧ୍ୟ ପ୍ରାୟ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତେଣୁ ପ୍ରାୟ ଉତ୍ତର ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ଆକଳନ କରାଯାଉଥିବା ବେଳେ ଉପକୂଳରୁ ପଶ୍ଚିମ ପର୍ଯ୍ୟନ୍ତ ଆମେ ସବୁଠି ବର୍ଷା ଦେଖୁଛେ ପ୍ରାୟ ଅଧିକ ରହିବ।